ବଡିଯୋନପକ୍ଷରୁ ରାବଣପୋଡି ଉତ୍ସବ। ବର୍ଷା ସତ୍ତ୍ୱେ ହାବେଳି ପଡ଼ିଆରେ 15,000 ଦର୍ଶକ। ଅସତ୍ୟ ଉପରେ ହୋଇଛି ସତ୍ୟର ବିଜୟ, ଅଧର୍ମ ଉପରେ ଧର୍ମର ଜୟ। ବିଜୟା ଦଶମୀରେ ରାବଣ ପୋଡ଼ି ପାଇଁ ଚଳଚଞ୍ଚଳ ହୋଇପଡ଼ିଛି ଖୋର୍ଦ୍ଧା ସହର। ଖୋର୍ଦ୍ଧା ହାବେଳି ପଡ଼ିଆରେ ରାବଣ ପୁତ୍ତଳିକା ଦହନ କରାଯାଇଛି। ଆତସବାଜି ସହ କମ୍ପିଥିଲା ସାରା ଖୋର୍ଦ୍ଧା ଅଞ୍ଚଳ। ଦୁର୍ଗାପୂଜାର ଶେଷ ଦିନ ବିଜୟା ଦଶମୀରେ ମହା ଆଡମ୍ବରରେ ବିଭିନ୍ନ ପୂଜା ମଣ୍ଡପରେ ଅନୁଷ୍ଠିତ ହୋଇଯାଇଥିଲା ଦେବୀ ମାଙ୍କ ପୂଜା। ଏହି ଅବସରରେ ଖୋର୍ଦ୍ଧା ହାବେଳି ପଡ଼ିଆରେ ବଡି ଜୋନ୍ ଅନୁଷ୍ଠାନ ପକ୍ଷରୁ ରାବଣ ପୋଡ଼ି ଉତ୍ସବ ଅନୁଷ୍ଠିତ ହୋଇଥିଲା। ଏଠାରେ ପ୍ରାୟ 50 ଫୁଟର ରାବଣ ପୁତ୍ତଳିକା ତିଆରି କରାଯାଇଥିଲା। ହାବେଳି ପଡ଼ିଆଠାରେ ରାବଣ ପୋଡ଼ି ଉତ୍ସବ ଦେଖିବା ପାଇଁ ପ୍ରାୟ 15,000ରୁ ଉର୍ଦ୍ଧ୍ୱ ଜନସମାଗମ ହୋଇଥିଲା। ଦୀର୍ଘ 21 ବର୍ଷ ଧରି ଖୋର୍ଦ୍ଧାଠାରେ ବଡି ଜୋନ୍ ପକ୍ଷରୁ ରାବଣ ପୋଡ଼ି ଉତ୍ସବ ଅନୁଷ୍ଠିତ ହୋଇ ଆସୁଥିବା ବେଳେ ଚଳିତ ବର୍ଷ ରାବଣ ଦେହରେ ଖଞ୍ଜା ଯାଇଥିବା ରଙ୍ଗୀନ ଆତସବାଜି ମୁଖ୍ୟ ଆକର୍ଷଣ ସାଜିଥିଲା। ଚଳିତ ବର୍ଷ ଖୋର୍ଦ୍ଧା ଏସ୍ପି ବିବେକାନନ୍ଦ ଶର୍ମା ଅଗ୍ନିସଂଯୋଗ କରିଥିଲେ। ଖୋର୍ଦ୍ଧା ପୌରାଧ୍ୟକ୍ଷା ଶ୍ରୀମତୀ କନକଲକ୍ଷ୍ମୀ ମହାନ୍ତି ଓ ବଡିଜୋନ୍ ପ୍ରତିଷ୍ଠାତା ଯୁବନେତା ଜିତେନ୍ଦ୍ର ପ୍ରଧାନ ଉପସ୍ଥିତ ରହିଥିଲେ। ଅନ୍ୟମାନଙ୍କ ମଧ୍ୟରେ ସମ୍ପାଦକ ସୌମେନ୍ଦ୍ର ପ୍ରଧାନ, କୁନାଲ ବାରିକ, ମନୋଜ ବାରିକ, ଚନ୍ଦନ ଛୋଟରାୟ ପ୍ରମୁଖ ପରିଚାଳନା କରିଥିଲେ। ଏହି ରାବଣପୋଡ଼ି ଉତ୍ସବକୁ ଖୋର୍ଦ୍ଧାର ଗଣମାଧ୍ୟମର ପ୍ରତିନିଧି ଲଳିତ ମୋହନ ମହାପାତ୍ର ପରିଚାଳନା କରିଥିଲେ। ଏହି ରାବଣ ପୋଡ଼ି ଓ ଜନସମାଗମକୁ ନିୟନ୍ତ୍ରଣ କରିବା ପାଇଁ ଖୋର୍ଦ୍ଧା ଆଦର୍ଶ ଥାନାର ଆଇଆଇସି ସଞ୍ଜୟ ନାୟକଙ୍କ ସହିତ ଏକ ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଥିଲା।
ହଁ, ଜିତେନ୍ଦ୍ର ପ୍ରଧାନ, ମୁଁ ହେଉଛି ବଡିଜୋନ ପ୍ରତିଷ୍ଠାତା। ଆମେ ଦୀର୍ଘ 21 ବର୍ଷ ହେବ ବଡିଜୋନ ମାଧ୍ୟମରେ ଏ ପୂଜା ପାଳନ କରି ଆସୁଛୁ, ରାବଣପୋଡ଼ି ଉତ୍ସବ। ଦୀର୍ଘ 2 ଦିନ ହେବ। କାଲି ଆମର ଆସିଥିଲେ ଫିଲ୍ମ ଅଭିନେତା ଓ ସିଙ୍ଗର ସ୍ୱୟଂ ପାଢ଼ୀ। ବହୁତ ଆକର୍ଷଣୀୟ କାର୍ଯ୍ୟକ୍ରମ ମଧ୍ୟ ହୋଇଥିଲା। ତ ଆଜି ବର୍ତ୍ତମାନ ଯାହା ହଉ, ମା ପ୍ରଭୁଙ୍କ ଇଚ୍ଛାରୁ ଆଜି ବର୍ଷାର ଆଗମନ ସତ୍ତ୍ୱେ ଆମେ ପ୍ରୋଗ୍ରାମଟା ଧୁମଧାମରେ ପାଳନ କରି ଆସିଛୁ। ଆମର ଆଜି ମୁଖ୍ୟ ଅତିଥି ଭାବରେ ଥିଲେ ଏସ୍ ପି ମହୋଦୟ ଖୋର୍ଦ୍ଧାର ଆଉ ଆମର ଚେୟାରମ୍ୟାନ୍ ମ୍ୟୁନିସିପାଲିଟି। ଏତିକି ହେଇକି ଆମ କାର୍ଯ୍ୟକ୍ରମଟା ଭଗବାନଙ୍କ ଆଶୀର୍ବାଦ ଭଲ ଭାବରେ ସକ୍ସେସଫୁଲ୍ ହେଇଛି।
ଖୋର୍ଦ୍ଧାରୁ ପ୍ରିୟଙ୍କା ମହାପାତ୍ରଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।